ଆମେ ବର୍ତ୍ତମାନ ଗରମ ପଞ୍ଚାୟତରେ ଅଛୁ। ଏଇ ବୁଥରେ ଆମେ ଦେଖିବା ପାଇଁ ମିଳୁଛି କି ଅଳ୍ପ ସମୟ ହେଇଛି ମତଦାନକୁ, ବର୍ତ୍ତମାନ ମାତ୍ର 9ଟା ହେଇଛି, କିନ୍ତୁ ଦେଖାଯାଉଛି କି ଭିଡ଼ ରହିଛି। ବିଶେଷ କରି ମହିଳା ଭୋଟରମାନଙ୍କର ଅଧିକ ଭିଡ଼ ଲାଗିଛି। ଆପଣ ଦେଖୁଥିବେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏଇ ପଞ୍ଚାୟତର ବାସିନ୍ଦାମାନେ, ଭୋଟ ଦେବା ପାଇଁ ଆସିଛନ୍ତି। ଓ ଯେଉଁ କୋଭିଡ କଟକଣା ଥିଲା ବା ଯେଉଁ ନିୟମ ଥିଲା, ପ୍ରଥମେ ଗ୍ଲୋଭ୍ସ ପିନ୍ଧିବେ ଡାହାଣ ହାତରେ, ତାଙ୍କର ତାପମାତ୍ରା ଚେକ୍ କରାଯିବ, ସାନିଟାଇଜ ହେବ ବାରମ୍ବାର ବୁଥ, ଏଇ ସବୁ ନିୟମକୁ ପାଳନ କରାଯାଉଛି। କିନ୍ତୁ ଗୋଟେ ଜିନିଷ ଆମେ ଏଠି ଦେଖିବା ପାଇଁ ମିଳୁଛି କି ଦୂରତା ଟିକେ ରକ୍ଷା କରୁନାହାନ୍ତି ଭୋଟରମାନେ ପରସ୍ପର ମଧ୍ୟରେ। ଆପଣ ଦେଖୁଥିବେ 6 ଫୁଟର ଦୂରତା କୁହାଯାଉଥିଲା, କିନ୍ତୁ କେତେ ପାଖାପାଖି ଠିଆ ହେଇଛନ୍ତି ଏମାନେ। ଆପଣ କୁହାହେଇଥିଲା ଦୂରତା ରକ୍ଷା କରିବା ପାଇଁ, ଏତେ ପାଖରେ ଛିଡ଼ା ହେଇଛନ୍ତି ସାର୍?
ଅଧଘଣ୍ଟା ହେଲା ଛିଡ଼ା ହେଲୁଣି, ସେ ଏପଟେ ପାସ୍ କରୁନାହାନ୍ତି, ସେପଟେ ଗୋଟେ ଲାଇନ୍ରେ ପାସ୍ କରୁନାହାନ୍ତି। କେତେ ସମୟ ଛିଡ଼ା ହେବ କିଏ?
କୋଭିଡ ସମୟରେ ଏଇ ଯୋଉ ନିୟମ ପାଳନ କରିକି ଆପଣ ଭୋଟ ଦାନ କରିବାକୁ ଯିବେ, କେମିତି ଦେଖୁଛନ୍ତି ନିୟମକୁ?
ନାଇଁ, ଠିକ୍ ଅଛି।
ଠିକ ଅଛି, କିନ୍ତୁ ଦୂରତା ରକ୍ଷା କରୁନାହାନ୍ତି। ଆମେ ଦେଖୁଛୁ ଗୋଲ ମଧ୍ୟ ବୁଲା ଯାଇଛି, ହେଲେ କିଛି ଲୋକ ଗୋଲ ଭିତରେ ରହୁଛନ୍ତି, ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ହେଲେ ଆଉ କିଛି ଯେହେତୁ ବହୁତ ସମୟ ହେଲା ସେମାନେ ଛିଡ଼ା ହେଲେଣି, ସକାଳୁ ଆସିଲେଣି ଓ ବୁଥରେ ବଡ଼ ପଞ୍ଚାୟତ ରହିଛି, ତେଣୁ ଏଇ ବୁଥରେ ବହୁତ ଭିଡ଼ ଦେଖିବା ପାଇଁ ମିଳୁଛି। ତେଣୁ ସମସ୍ତେ ପାଖାପାଖି ଠିଆ ହେଇଛନ୍ତି। ଯେଉଁମାନେ ଅଛନ୍ତି ଏଠି ଭଲେଣ୍ଟିୟର, ସେମାନଙ୍କର ଏଗୁଡ଼ା ନଜରରେ ରଖିବା କଥା ବା ସେମାନେ ତଦାରଖ କରିବା କଥା କି ଯେଉଁ ଭୋଟରମାନେ ଆସୁଛନ୍ତି ଏଠି ଭୋଟ ଦେବାକୁ, ସେମାନେ ପରସ୍ପର ଭିତରେ ଦୂରତା ରକ୍ଷା କରୁଛନ୍ତି ନା ନାହିଁ। ଆପଣ ଦେଖୁଥିବେ ଏଠି ପରିଚୟ ପତ୍ର ଚେକ୍ କରାଯାଉଛି, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ଅଛନ୍ତି, ତାପମାତ୍ରା ମପାଯାଉଛି ଓ ଆମେ ଦେଖୁଛୁ କି ସାନିଟାଇଜ ମଧ୍ୟ ବାରମ୍ବାର କରାଯାଉଛି ଓ ହାତରେ ପିନ୍ଧିବା ପାଇଁ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି। ମ୍ୟାଡ଼ାମ, କେମିତି ଚାଲିଛି କୋଭିଡ ଯୋଉ କଟକଣା ଥିଲା, ନିୟମ ଥିଲା, ସେ ନିୟମ ସମ୍ପୂର୍ଣ୍ଣ ଭାବେ ପାଳନ ହେଇକି ଏଠି ମତଦାନ ହେଉଛି କି?
ଆଜ୍ଞା।
କିନ୍ତୁ ଆମେ ଦେଖୁଛୁ କି ସାମାଜିକ ଦୂରତା ନାହିଁ।
ନାଇଁ ସାର୍, ବହୁତ ବହୁତ ଭିଡ଼ ହେଇଯାଉଛି ତ, ତେଣୁକରି ସାମାଜିକ ଦୂରତା ରଖା ହେଇଛି, କିନ୍ତୁ ଅତ୍ୟଧିକ ଲୋକ ହେଇଯିବାରୁ କ'ଣ କରାଯିବ? ସମସ୍ତେ ତ ବ୍ୟସ୍ତିଆ, ତେଣୁକରି ଆଉ
ବ୍ୟସ୍ତରେ ଅଛନ୍ତି, ଠିକ ଅଛି, କିନ୍ତୁ ନିୟମ ନ ମାନିଲେ କରୋନା, ଭୋଟ ଦାନ କରିବାକୁ ଆସିବେ, କରୋନା ନେଇକି ଯିବେ ଘରକୁ।
ଆଉ ଟିକେ ଅଧିକ ଗହଳି ହେଇଯାଉଛି, ଆଉ ସେମାନଙ୍କୁ ଥର୍ମାଲ ଚେକ୍ କରାଯାଉଛି, ତାପରେ ସେମାନଙ୍କୁ ସାନିଟାଇଜ କରାଯାଉଛି, ତାପରେ ସେମାନଙ୍କୁ ମାସ୍କ ଦିଆଯାଉଛି, ଗ୍ଲୋଭ୍ସ ଦିଆଯାଉଛି, ଆଉ ସେମାନଙ୍କର ଆଧାର, ଚିରକୁଟି ଏଇଗୁଡ଼ା ସବୁ ଚେକ୍ କରାଯାଉଛି।
ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ବା ବୟସ୍କ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ
ସେମାନଙ୍କୁ ପ୍ରଥମ ଫାସିଲିଟି ଦିଆଯାଉଛି, କାରଣ ସେମାନଙ୍କୁ ଆଗ ଭୋଟର କେନ୍ଦ୍ରକୁ ପଠାଯାଉଛି। ଆମର ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ସେ ଆଉ ଆଶା, ଅଙ୍ଗନବାଡ଼ି କର୍ମୀ ଆଉ କୋଭିଡ଼ ଦିଦି ଆଉ ବିଭିନ୍ନ ପ୍ରକାର ଭଲେଣ୍ଟିୟର ସବୁ ଅଛନ୍ତି, ବହୁତ ସାହାଯ୍ୟ।
ଆପଣ ଏତେ ଲୋକ ସକାଳୁ ତ ଆସିଲେଣି, କାହାର ତାପମାତ୍ରା ଅଧିକ ଥିବାର ନଜରକୁ ଆସିଲା?
ନାଇଁ, ସେମିତି ନାହିଁ କିଛି, ନା, ସବୁ
କିଛି କରୋନା ସିମ୍ପଟମ୍ସ ଯଦି ଆସିବେ କ'ଣ କରିବେ ଆପଣ?
କିଛି ଆସିନି କିଛି, ନା। ଆମର ସବୁ ଅଛନ୍ତି, ବିଭିନ୍ନ ପ୍ରକାର ସୁବିଧା ଆମକୁ ଦିଆଯାଇଛି ଯେ ସାଙ୍ଗେ ସାଙ୍ଗେ ଆମର କୋଭିଡ଼ ଦିଦି ଅଛନ୍ତି, ସେ ତା ପାଇଁ ବି ପ୍ରତିକାର ଅଛି।
ଶେଷ ଘଣ୍ଟାଟା ସେମାନେ ଆସିବେ, ଟୋକନ ନେଇକି ଯିବେ, ଶେଷ ଘଣ୍ଟାରେ ଆସିବେ ଭୋଟ ଦେବାକୁ। ଆଚ୍ଛା, ଆପଣ ବି ପ୍ରଥମ ଥର ଫେସ୍ କରୁଛନ୍ତି କି ଆପଣ ଚେକ୍ କରିବେ, ସାନିଟାଇଜ କରିବେ, ଗ୍ଲୋଭ୍ସ ଦେବେ, ତାପମାତ୍ରା ମାପିବେ, ତାପରେ ଭୋଟରଙ୍କ ଭିତରକୁ ଛାଡ଼ିବେ?
ଆଜ୍ଞା।
କେମିତି ଦେଖୁଛନ୍ତି, କେମିତି ଚାଲିଛି? ସୁରୁଖୁରୁରେ ସ୍ମୁଥଲି ଚାଲିଛି ଏସବୁ?
ଭଲ ଚାଲିଛି, ଭଲ ଚାଲିଛି ଆଉ।
ନିହାତି ଆପଣ ଦେଖୁଥିବେ, ସବୁଠୁ ଭଲ କଥା ହେଲେ ପଞ୍ଚାୟତରେ ମୁଁ ଦେଖୁଛି କି ସକାଳୁ ମହିଳାମାନଙ୍କର ବେଶୀ ଭିଡ଼ ଲାଗିଛି। ହୁଏତ ଭୋଟ ଆଗ ଦେଇ ଦେଇଗଲେ ତାପରେ ରୋଷେଇ କରିବାର ଚିନ୍ତା ଥିବ, ସେଥିପାଇଁ ବୋଧେ ମହିଳା ଭୋଟରମାନଙ୍କର ଏଠି ସକାଳୁ ବହୁତ ଭିଡ଼ ଲାଗିଛି।